8 ଦଫା ଦାବି ନେଇକି ଆମେ
ଥିଲେ ଆମର ଭଉଣୀମାନେ।
ପ୍ରଥମ ଦାବି ଅଛି, 2019 ମସିହାରୁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟାୟ ଭାବରେ ବହିଷ୍କାର କରାହେଇଥିଲା, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ସହିତ ଯେପର୍ଯ୍ୟନ୍ତ ମାନ୍ୟତା ଦେଇପାରୁନାହାନ୍ତି, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦିଆଯାଉ। ତାପରେ ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମୀ ରିଟାୟାର୍ଡ଼ କଲାପରେ ତାକୁ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ, ମାସକୁ 5,000 ଟଙ୍କା ପେନସନ୍ ଦିଆଯାଉ। ଆଉ ଆପଣ କାମ କରୁଥିବା ବେଳେ ମୃତ୍ୟୁବରଣ କଲେ ପରିବାରମାନଙ୍କୁ ଚାକିରି ଦିଆଯାଉ ଆଉ ତାଙ୍କର ଇଏ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଅଙ୍ଗନବାଡ଼ି କର୍ମୀ ସୋସିଆଲ ସିକ୍ୟୁରିଟି ସାମିଲ କରାଯାଉ, ଯେମିତିକି EPF, ESI, ଗ୍ରାଚୁଇଟିରେ ସାମିଲ କରାଯାଉ। ଆଉ 100% ସୁପରଭାଇଜର ପ୍ରମୋସନ୍ ଦିଆଯାଉ, ଯେମିତିକି 50% ମେଟ୍ରିକୁଲେଟ୍ ଆଉ 50% ଗ୍ରାଜୁଏଟ୍ ମାନଙ୍କୁ ପ୍ରମୋସନ୍ ଦିଆଯାଉ। ଇଏ ଆମର ଆଠ
ରଖାଇଥିଲେ, ଆମେ ସ୍ଥଗିତ କରି ରଖିଥିଲୁ। ସେଥିପାଇଁ 21 ନଭେମ୍ବର ଆମେ କିଛି ଶୁଣିଲେ ସେଥିପାଇଁ ସବୁ ଜିଲ୍ଲା ଆମେ
ବନ୍ଦ ଅଛି। ଅନିର୍ଦ୍ଦିଷ୍ଟ। ଯେତେବେଳେ ସରକାର ଆମ କଥା ବୁଝିବେନି ତ ଆମେ ବନ୍ଦ ରହିଯିବ।
ମହାସଂଘ ସ୍ଥିର କରିଛନ୍ତି। ସେଥିପାଇଁ ଭଉଣୀମାନଙ୍କୁ ଅନୁରୋଧ,
ପ୍ରଥମ ଦିନ 70,000 ଆସିଥିଲେ, କାଲି 1000 ପାଖାପାଖି ଥିଲେ। ଆଜି ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣ ଦେଖିଦିଅନ୍ତୁ କେତେ ଅଛନ୍ତି।
ଆମ ଯୋଉ ଲକ୍ଷ୍ୟରେ
ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା ବସିବ।
ଆମେ ସମସ୍ତଙ୍କୁ ଦେଖେଇଦେବା ଯେ ଆମର
ଅନିର୍ଦ୍ଦିଷ୍ଟ କାଳ, କିଛି ଦିନ ଆମେ କହିପାରିବୁନି। ସରକାର ଯେବେ ବୁଝିବେ ଉଠିଯିବୁ, ସରକାର ନ ବୁଝିବେ ଆମର ଚାଲିଥିବ, କଣ୍ଟିନ୍ୟୁ ହେବ।
ଦାବିରେ ଆମର ରହିଛି, ମୁଖ୍ୟ ଦାବି ହେଲା ଆମର ପ୍ରଥମ ଦାବି, ଆମର ଯେତେବେଳେ 2018 ମସିହାରେ ବସିଥିଲୁ 52 ଦିନ ଧାରଣାରେ, ସେତେବେଳେ ରାଜ୍ୟ ସରକାର ଆମର ଆକ୍ରୋଶମୂଳକ ମନୋଭାବ ରଖି ଆମର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିଛନ୍ତି। ତ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ଆମର ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଦରମା ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ତୃତୀୟ ଦାବି ହେଲା ଆମକୁ ମେନ୍ ଅଙ୍ଗନବାଡ଼ି, ସରି, ଆମର ଯେଉଁ ଅଛି ମିନି ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ିର କାମ ଯାହା, ମେନ୍ ଅଙ୍ଗନବାଡ଼ିର କାମ ସେଇଆ। ତ ସିଏ ବହୁତ ପିଲାଙ୍କୁ ରୋଷେଇ କରିକି ଖାଇବାକୁ ଦେବା, THR ବାଣ୍ଟିବା, ହୋମ୍ ଭିଜିଟ୍, ବିଭିନ୍ନ ପ୍ରକାର କାମରେ ସିଏ ସନ୍ତୁଳି ହେଇଯାଉଛି। ତେଣୁ ତାକୁ ଗୋଟେ ହେଲ୍ପର ଦିଆଯାଉ, ତାକୁ ମେନ୍ ଅଙ୍ଗନବାଡ଼ିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ପୁରା ଉଚ୍ଛେଦ କରାଯାଉ। ଚତୁର୍ଥ ଆଜ୍ଞା, ଦାବି ପୂରଣ ନହେଲେ ଆମେ ତ ସରକାର ଆମକୁ ଡାକିଥିଲେ ଆଲୋଚନା ପାଇଁ, ଭାବିଥିଲୁ ସରକାର ବୋଧେ ଆମର କିଛି ଶୁଣିବେ ଆଉ ଆମକୁ ଉଠେଇ ଦେବେ। ଯଦି ଆମେ ଦାବି ପୂରଣ ଆମର ସରକାର ନ ଶୁଣନ୍ତି, କିଛି ନ କରନ୍ତି, ତାହେଲେ ଆମେ ଏଠି ବସିଛୁ, ବସିଥିବୁ ଆଉ।